And welcome to Study with Elina. ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ପାର୍ଟ 2 ଡିସ୍କସନ୍ କରିବା। ଯେଉଁମାନେ ପାର୍ଟ 1 ଭିଜିଟ୍ କରିନାହାନ୍ତି, ସେମାନେ ଯାଇ ପ୍ଲେଲିଷ୍ଟରୁ ପାର୍ଟ 1କୁ ଭିଜିଟ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରୁ ମଧ୍ୟ ଏହାକୁ ଚେକ୍ କରି ନିଅନ୍ତୁ। Then let's start the topic. ତୃତୀୟ ପାଠ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ଆମେମାନେ ଅଲରେଡ଼ି ଆଇନ ଅମାନ୍ୟ ଆନ୍ଦୋଳନର ପୃଷ୍ଠଭୂମି, ଆନ୍ଦୋଳନର ଆରମ୍ଭ, ଆନ୍ଦୋଳନର କାର୍ଯ୍ୟକ୍ରମ, ଆନ୍ଦୋଳନର ବିସ୍ତାର ଓ ଆନ୍ଦୋଳନ ପାଇଁ ଦମନ ପାଇଁ ସରକାରଙ୍କର ଉଦ୍ୟମ ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଆଜି ଆମେ ପ୍ରଥମ ଗୋଲଟେବୁଲ ବୈଠକ ଠାରୁ ଡିସ୍କସନ୍ କରିବା। ଦେନ୍ ଚାଲ ଷ୍ଟାର୍ଟ କରିବା। ପ୍ରଥମ ଗୋଲଟେବୁଲର ବୈଠକ। ଶକ୍ତି ପ୍ରୟୋଗ ଦ୍ୱାରା ଆନ୍ଦୋଳନ ଦମନ କରିବା ଅସମ୍ଭବ ବୋଲି ବଡ଼ଲାଟଙ୍କ ହୃଦବୋଧ ହୋଇଥିଲା। ତେବେ ବଡ଼ଲାଟଙ୍କର କ'ଣ ଉଦ୍ବୋଧ ହୋଇଥିଲା ନା, ଉଦ୍ବୋଧ ହେଲା ଯେ ଆମେ ଯଦି ଭାରତମାନଙ୍କ ଉପରେ ବଳ ପ୍ରୟୋଗ କରିବା, ତାହେଲେ ଆଇନ ଅମାନ୍ୟ ଆନ୍ଦୋଳନ ଦମନ ହେବ ନାହିଁ। ଭାରତର ସମସ୍ୟା ସମ୍ବନ୍ଧରେ ଆଲୋଚନା କରିବା ପାଇଁ ବ୍ରିଟିଶ ସରକାର 1903 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକାଇଥିଲେ। ଫାଷ୍ଟ ଗୋଲଟେବୁଲ ବୈଠକକୁ ଡକାଇଲେ। କେବେ ଡକାଇଥିଲେ ପ୍ରଥମ ଗୋଲଟେବୁଲ ବୈଠକ? 1930ରେ। କିନ୍ତୁ ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହୋଇଗଲା। ତ ପ୍ରଥମ ଗୋଲଟେବୁଲ ବୈଠକକୁ ଡକାଯାଇଥିଲା, ସେଥିରେ କଂଗ୍ରେସ ଯୋଗ ଦେଇନଥିଲା, ଯାହାଫଳରେ ପ୍ରଥମ ଗୋଲଟେବୁଲ ବୈଠକଟା କ'ଣ ହେଲା ନା ସକ୍ସେସ୍ ହେଲା ନାହିଁ। ପ୍ରଥମ ଗୋଲଟେବୁଲ ବୈଠକ ସେହି କାରଣରୁ ହିଁ ସକ୍ସେସ୍ ହୋଇନଥିଲା। କିନ୍ତୁ ଗାନ୍ଧିଜୀଙ୍କ ଯୋଗଦାନ ବିନା କୌଣସି ରାଜନୈତିକ ଆଲୋଚନା ସଫଳ ହେବ ନାହିଁ ବୋଲି ଅନୁଭବ କରି ଇଂରେଜ ସରକାର ଗାନ୍ଧିଜୀଙ୍କ ସମେତ ଅନେକ ନେତାମାନଙ୍କୁ 1931 ମସିହା ଜାନୁଆରୀ ମାସରେ କାରାଗାରରୁ ମୁକ୍ତ କଲେ। ତେବେ ଇଂରେଜମାନେ ହୃଦବୋଧ କଲେ ଯେ ଗାନ୍ଧିଜୀଙ୍କୁ ଯଦି ଆମେ ଜେଲରେ ବନ୍ଦୀ କରିକି ରଖିବା, ତେବେ କଂଗ୍ରେସ କୌଣସି ମିଟିଂରେ ଯୋଗ ଦେବନି। କଂଗ୍ରେସ ଯେଉଁ କୌଣସି ମିଟିଂରେ ଯୋଗ ଦେବନି, ତେବେ ସେ ମିଟିଂ କ'ଣ ହେବ ନାହିଁ ନା ସକ୍ସେସ୍ ହେବ ନାହିଁ। ସେହି କାରଣରୁ ପ୍ରଥମ ଗୋଲଟେବୁଲ ବୈଠକ ଆମର କ'ଣ ହେଲା ନା ସକ୍ସେସ୍ ତାଙ୍କର କେଉଁ ଇଂରେଜମାନେ ଡକେଇଥିଲେ, ତ ସେ ବୈଠକ ସକ୍ସେସ୍ ହୋଇନଥିଲା। ତ ସେମାନେ ହୃଦବୋଧ କଲେ ଯେ ଗାନ୍ଧିଜୀଙ୍କ ସହିତ ଅନ୍ୟ ସବୁ କେଉଁ ନେତାମାନଙ୍କୁ ବନ୍ଦୀ କରି ରଖାଯାଇଛି, ସେମାନଙ୍କୁ 1931 ମସିହା ଜାନୁଆରୀ ମାସରେ କ'ଣ କରାଗଲା ନା କାରାଗାରରୁ ମୁକ୍ତ କରାଗଲା। ତେବେ ମନେ ରଖ, ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଉଥିଲା ନା 1930 ମସିହାରେ ହୋଇଥିଲା। ଗାନ୍ଧୀ ଇରୱିନ୍ ଚୁକ୍ତି ବିଷୟରେ ଚାଲ ଡିସ୍କସନ୍ କରିବା। କଂଗ୍ରେସଙ୍କ ସହିତ ଏକ ବୁଝାମଣା କରିବା ପାଇଁ ଇଂରେଜ ସରକାର ଏକ ପ୍ରକାର ବାଧ୍ୟ ହେଲେ। ସେହି ସମୟର ବଡ଼ଲାଟ ଲର୍ଡ଼ ଇରୱିନ୍ଙ୍କ ସହ ଦୀର୍ଘ ଆଲୋଚନା ପରେ 1931 ମସିହା ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ସମ୍ପାଦିତ ହୋଇଥିଲା। ତେବେ ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 1931 ମସିହା ମାର୍ଚ୍ଚ ମାସ 5 ତାରିଖରେ। ଏକ ନୋଟ୍ ଡାଉନ୍ କର। ଏହି ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କଲେ ଏବଂ ରାଜନୈତିକ ବନ୍ଦୀମାନଙ୍କୁ କ'ଣ କରିଥିଲେ ନା ସରକାରୀ କର୍ମଚାରୀମାନଙ୍କୁ ବାଜ୍ୟାପ୍ତ କରିବା ସହିତ ସମ୍ପତ୍ତିକୁ କ'ଣ କରିଥିଲେ ନା ଫେରସ୍ତ କରିଥିଲେ ଏବଂ ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଗ୍ରହଣ କଲେ। ତ ଯେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହୋଇଥିଲା, ସେ ଚୁକ୍ତିରେ କ'ଣ କରାଯାଇଥିଲା ନା ସରକାରୀ କର୍ମଚାରୀମାନଙ୍କୁ କେଉଁ ଚାକିରିରୁ ହଟେଇ ଦିଆଯାଇଥିଲା, ସେମାନଙ୍କୁ ତାଙ୍କ ଚାକିରି ଓ ତାଙ୍କ ସମ୍ପତ୍ତିକୁ ଫେରାଇ ଦେଇଗଲେ। ଆଉ କ'ଣ କରିଥିଲେ ନା ଇସ୍ତଫା ଦେଇଥିବା କର୍ମଚାରୀଙ୍କ ପ୍ରତି କୋହଳ ନୀତି ଅବଲମ୍ବନ କଲେ। ଉପକୂଳବର୍ତ୍ତୀ ଗ୍ରାମଗୁଡ଼ିକର ଅଧିବାସୀକୁ ନିଜର ବ୍ୟବହାର ପାଇଁ ଲୁଣ ଉତ୍ପାଦନ କରିବା ଅଧିକାର ଦେଲେ। କ'ଣ ବ୍ରିଟିଶ ସରକାର ଯେବେ ଆସିଥିଲା, ସେ କ'ଣ କହିଥିଲେ? ଆମ ଦେଶର ଲୋକମାନେ ଲୁଣ ମାରିପାରିବେନି, ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଲୁଣ ମାରିପାରିବେନି। କିନ୍ତୁ କେଉଁ ଗାନ୍ଧୀ ଇରୱିନ୍ ଚୁକ୍ତି ହେଲା, ଗାନ୍ଧୀ ଆଉ ଇରୱିନ୍ଙ୍କ ମଝିରେ ଯେଉଁ ଚୁକ୍ତିଟା ହୋଇଥିଲା, ସେ ଚୁକ୍ତି ଅନୁସାରେ ଆମ ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଲୁଣ ମାରିପାରିବେ, ଏଇ ଅଧିକାରଟାକୁ ସେମାନେ ପ୍ରଦାନ କଲେ। ଜାତୀୟ କଂଗ୍ରେସ ଆଇନ ଅମାନ୍ୟ ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ତଥା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେବା ନିମିତ୍ତ ସମ୍ମତି ପ୍ରଦାନ କଲା। ଆଉ କ'ଣ ଦେଲା ନା ଗାନ୍ଧିଜୀଙ୍କୁ ମନା ଥିଲା ହେଉଛି କୌଣସି ଗୋଲଟେବୁଲ ବୈଠକରେ ହେଉଛି ଯୋଗ ଦେଇପାରିବେନି, ସେଥିପାଇଁ ଗାନ୍ଧିଜୀଙ୍କୁ ମଧ୍ୟ ସମ୍ମତି ମିଳିଲା ଯେ ସେ ଗୋଲଟେବୁଲ ବୈଠକରେ କ'ଣ କରିପାରିବେ ନା ଯୋଗଦାନ କରିପାରିବେ। ଦ୍ୱିତୀୟ ଗୋଲଟେବୁଲ ବୈଠକ ଚାଲ ବିଷୟରେ ଡିସ୍କସନ୍ କରିବା। ଦ୍ୱିତୀୟ ଗୋଲଟେବୁଲ ବୈଠକ 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଦ୍ୱିତୀୟ ଗୋଲଟେବୁଲ ବୈଠକ କେବେ ହେଇଥିଲା ନା 1931 ସେପ୍ଟେମ୍ବର 7 ତାରିଖରେ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ ଗାନ୍ଧିଜୀ ଏଥିରେ ଯୋଗ ଦେଇଥିଲେ। ତେବେ ପ୍ରଥମ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯାଇନଥିଲେ, କିନ୍ତୁ ସେକେଣ୍ଡ ଗୋଲଟେବୁଲ ବୈଠକରେ କେବଳ ଗାନ୍ଧିଜୀ ହିଁ କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବରେ କ'ଣ ଦ୍ୱିତୀୟ ଗୋଲଟେବୁଲ ବୈଠକ ଯେଉଁ ଲଣ୍ଡନରେ ଉପସ୍ଥିତ ହୋଇଥିଲା, ସେଠାରେ ସେ ଯୋଗ ଦେଇଥିଲେ। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ। ତେବେ ଦ୍ୱିତୀୟ ଗୋଲଟେବୁଲ ବୈଠକର କିଏ କରିଥିଲେ ହେଉଛି ପ୍ରଧାନମନ୍ତ୍ରୀ କିଏ ଥିଲେ ନା ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଅଧ୍ୟକ୍ଷତା କରିଥିଲେ। ୱିନଷ୍ଟନ୍ ଚର୍ଚିଲ୍ କ'ଣ କରିଥିଲେ ନା ଗାନ୍ଧିଜୀଙ୍କୁ ଏହି ବୈଠକରେ ଅର୍ଦ୍ଧନଗ୍ନ ଫକୀର ଭାବରେ ଆପେକ୍ଷ କରିଥିଲେ। ତେବେ ୱିନଷ୍ଟନ୍ ଚର୍ଚିଲ୍ କ'ଣ କଲେ ନା ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ତାଙ୍କୁ କ'ଣ କଲେ? ଥଟ୍ଟା କଲେ। ସମ୍ରାଟ ପଞ୍ଚମ ଜର୍ଜ ଗାନ୍ଧିଜୀଙ୍କୁ ଧମକାଇଥିଲେ ଯେ ତାଙ୍କ ସରକାରଙ୍କୁ ସହଯୋଗ ନ କଲେ ଭାରତୀୟମାନଙ୍କୁ ମେସିନ୍ ଗନ୍ ଓ ବୋମାରେ ଉଡ଼ାଇ ଦେବେ। ତେବେ ସେତେବେଳେ ଇଂଲଣ୍ଡର ଯିଏ ସମ୍ରାଟ ଥିଲେ ପଞ୍ଚମ ଜର୍ଜ, ସେ ଗାନ୍ଧିଜୀଙ୍କୁ କ'ଣ କରିଥିଲେ ନା ଧମକ ଦେଇଥିଲେ। କ'ଣ ଧମକ ଦେଲେ? ଯଦି ଭାରତୀୟମାନେ ଇଂରେଜମାନଙ୍କ କଥାକୁ ନ ମାନନ୍ତି, ତେବେ ତାଙ୍କୁ ମେସିନ୍ ଗନ୍ ଆଉ ବୋମାରେ ଉଡ଼େଇ ଦେବେ। ଏହାର ଆନ୍ସରରେ ଗାନ୍ଧିଜୀ ନିର୍ଭୀକ ଭାବେ କହିଥିଲେ ଯେ ଭାରତୀୟମାନଙ୍କ ପାଇଁ ଇଂରେଜମାନଙ୍କର ବୋମା ଫୋଟକା ତୁଲ୍ୟ। ତେବେ ଗାନ୍ଧିଜୀ ଏହାର ଆନ୍ସରରେ ଦେଇଥିଲେ କ'ଣ ନା ଇଂରେଜମାନଙ୍କ ପାଇଁ ବମ୍ଟାକୁ କ'ଣ ଗୋଟେ ପାଣିର ଫୋଟକା, ଗୋଟେ ୱାଟର ବବଲ୍ ବୋଲି ସେ କହିଥିଲେ। ଭାରତୀୟଙ୍କର ଦାବିକୁ ଏହି ବୈଠକରେ ଉପେକ୍ଷା କରାଯାଇ ହିନ୍ଦୁ, ମୁସଲମାନ ଓ ହରିଜନ ଆଦିଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରାଗଲା। ତେବେ ଗାନ୍ଧିଜୀଙ୍କ କଥାକୁ ଏଠାରେ ଡିମାଣ୍ଡରେ ରଖାଗଲା ନାହିଁ। ST, SC ଆଉ ଦଳିତ ଲୋ ଲେବୁଲ କାଷ୍ଟରେ ଥିବା ଲୋକମାନଙ୍କ ପାଇଁ କ'ଣ କରାଗଲା ନା ସ୍ୱତନ୍ତ୍ର ଗୋଟେ ସ୍ପେଶାଲ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା। ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା, ମାନେ ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟମାନଙ୍କ ଏକତାକୁ ଭଙ୍ଗ କରିବା ଏବଂ ବ୍ରିଟିଶ ଶାସନକୁ ସୁଦୃଢ଼ କରିବା। ମାନସିକ ଗ୍ଲାନିରେ ବ୍ୟଥିତ ହୋଇ ଗାନ୍ଧିଜୀ 1931 ଡିସେମ୍ବର 28ରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ଏଥିରେ ଗାନ୍ଧିଜୀ କ'ଣ ହେଲେ ନା ତାଙ୍କର ଆଶା ଭରସା ସବୁ ଭାଙ୍ଗି ଯାଇଥିଲା। ସେ କ'ଣ କଲେ ନା 1931 ଡିସେମ୍ବର 28ରେ ଭାରତକୁ ଫେରି ଆସିଲେ। ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ତେବେ ଆଇନ ଅମାନ୍ୟ ଆନ୍ଦୋଳନର ପୁନର୍ବାର କେମିତି ଆରମ୍ଭ ହେଲା? ଲର୍ଡ଼ ଇରୱିନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱାଲିଂଡନ୍ ଭାରତର ଭାଇସରୟ ଭାବେ କ'ଣ କଲେ ନା କାର୍ଯ୍ୟଭାର ଗ୍ରହଣ କଲେ। ସେ ଗାନ୍ଧୀ ଇରୱିନ୍ ଚୁକ୍ତିର କେତେକ ବ୍ୟବସ୍ଥାକୁ ଉପେକ୍ଷା କଲେ, ମାନେ ସମାଲୋଚନା କଲେ। ଭାରତର ସ୍ୱାଧୀନତା ଆନ୍ଦୋଳନ ପ୍ରତି କଠୋର ନୀତି ଅବଲମ୍ବନ କଲେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର କରିବା ପାଇଁ ଓ ପୂର୍ଣ୍ଣ ସ୍ୱରାଜ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ କ'ଣ କଲେ ନା ଅନୁମତି ଦେବାକୁ ଭାରତ ପ୍ରତ୍ୟାବର୍ତ୍ତନ ପରେ ଗାନ୍ଧିଜୀଙ୍କ ଅନୁରୋଧକୁ ୱାଲିଂଡନ୍ ପ୍ରତ୍ୟାଖ୍ୟାନ କଲେ, ମାନେ ମାନିଲେ ନାହିଁ। ଫଳରେ ଗାନ୍ଧିଜୀ ପୁନଶ୍ଚ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଯେତେବେଳେ ୱାଲିଂଡନ୍ ଭାରତର ମାନଙ୍କ ଚୁକ୍ତିକୁ ମାନିଲେ ନାହିଁ, ସର୍ତ୍ତକୁ ମାନିଲେ ନାହିଁ, ଗାନ୍ଧିଜୀ ପୁନର୍ବାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କଲେ। ଗାନ୍ଧିଜୀଙ୍କ ସମେତ କଂଗ୍ରେସର ବହୁ ନେତା ଯେଉଁମାନେ କି ଥିଲେ ସରକାରଙ୍କ ଦ୍ୱାରା କାରାରୁଦ୍ଧ ହେଲେ, ମାନେ ତାଙ୍କୁ ଜେଲ୍ ଦଣ୍ଡ ଦିଆଗଲା, ତାଙ୍କୁ ସବୁ କ'ଣ କରାଗଲା? ପ୍ରିଜନର କରିଦେଲେ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କର ଦମନ ନୀତିକୁ, ଅଧ୍ୟାଦେଶକୁ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ମାନେ ଇଂରେଜମାନେ କ'ଣ କଲେ ନା ଭାରତୀୟମାନଙ୍କୁ ବାଡ଼ାବାଡ଼ି କଲେ, ସମ୍ବାଦପତ୍ରର ସ୍ୱାଧୀନତାକୁ ସଂକୁଚିତ କଲେ ଓ ଜାତୀୟତାବାଦ ସାହିତ୍ୟ, ସାହିତ୍ୟ, ଫଟୋଚିତ୍ର ଛାପିବାକୁ କ'ଣ କଲେ? ନିଷେଧ କଲେ। କୌଣସି ପ୍ରକାର ସୁବିଧା ସୁଯୋଗ ଭାରତୀୟମାନଙ୍କୁ ଆଉ ଦେଲେ ନାହିଁ। ଏହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ତ ସେହି ସମୟରେ ରାମସେ ମାକଡୋନାଲ୍ଡ କ'ଣ କଲେ? ଆମ ଭାରତରେ ଥିବା ହେଉଛି ST ଆଉ SC ମାନଙ୍କ ପାଇଁ ଡିଫରେଣ୍ଟ ନିର୍ବାଚନ ମଣ୍ଡଳୀ ସୃଷ୍ଟି କଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦ ତଥା ଅସ୍ପୃଶ୍ୟତା ନିବାରଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ତ ଗାନ୍ଧିଜୀ ଠିକ୍ ଜାଣିଥିଲେ ଯେ ଇଂରେଜମାନେ ଆମ ଦେଶକୁ ନୀଚ ଉଚ୍ଚ ଭେଦଭାବ, ଜାତୀୟ ଅସ୍ପୃଶ୍ୟତା ଭେଦଭାବ ଏହା କରି ଆମ ଦେଶରେ ଏକତାକୁ କ'ଣ କରୁଛନ୍ତି ନା ଭଗ୍ନ କରୁଛନ୍ତି। ସେଥିପାଇଁ ଗାନ୍ଧିଜୀ କ'ଣ କଲେ ନା ଏ ପ୍ରତ୍ୟାହାରକୁ ହଟାଇବା ପାଇଁ ଦାବି କଲେ। ଏହି ଦାବି ପୂରଣ ପାଇଁ ସେ ପୁନାରେ ୟୋର୍ଡାଭାଟ କାରଖାନାରେ କ'ଣ କଲେ ନା 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ତାହେଲେ ଗାନ୍ଧିଜୀ କ'ଣ କରିଥିଲେ ନା ପୁନାର ୟାରାଭାଡ଼ା କାରାଗାରରେ କ'ଣ କରିଥିଲେ ନା 1932ରୁ ସେପ୍ଟେମ୍ବର 20ରୁ ଅନଶନ ଷ୍ଟାର୍ଟ କଲେ। ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀକୁ ପ୍ରତ୍ୟାହାର କଲେ ଓ ପ୍ରାଦେଶିକ କେନ୍ଦ୍ରୀୟ ବ୍ୟବସ୍ଥାପକ ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି ପାଇଲା। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଜାରି ରଖିଲେ, କିନ୍ତୁ ଭାରତୀୟମାନେ କ'ଣ କଲେ? ଆଇନ ଅମାନ୍ୟ ଆନ୍ଦୋଳନକୁ ବନ୍ଦ କଲେନି। ଦେନ୍ ଆରମ୍ଭ ହେଲା ତୃତୀୟ ଗୋଲଟେବୁଲ ବୈଠକ। 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ ଅନୁଷ୍ଠିତ ହୋଇଥିଲା। ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। 1932 ମସିହା ନଭେମ୍ବର 17ରୁ ଡିସେମ୍ବର 24 ପର୍ଯ୍ୟନ୍ତ ଇଂଲଣ୍ଡରେ କ'ଣ ହୋଇଥିଲା ନା ତୃତୀୟ ଗୋଲଟେବୁଲ ବୈଠକ ବସିଥିଲା। ଯେହେତୁ ଭାରତରେ ଆମର ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା, ଗାନ୍ଧିଜୀ ଏହାର କ'ଣ ମେନ୍ ଲିଡର ଥିଲେ, ସେଥିପାଇଁ ସେ କଂଗ୍ରେସ କ'ଣ କଲା ନାହିଁ ନା ତୃତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇପାରିଲା ନାହିଁ। ବୈଠକ ଶେଷରେ ସାଇମନ୍ କମିଶନର ସୁପାରିଶ ଭିତ୍ତିରେ ଭାରତ ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖା ସମ୍ବଳିତ ଶ୍ୱେତପତ୍ର ପ୍ରକାଶିତ ହେଲା। ତେବେ ସାଇମନ୍ କମିଶନର ଏଥିରେ କ'ଣ କଲେ ନା ହସ୍ତକ୍ଷେପ କଲେ ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟକୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହା ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ତେବେ ସାଇମନ୍ କମିଶନର ଯେଉଁ ଭାରତ ନୀତି ଉପରେ ଗୋଟେ ଲେଖିଥିଲେ, ସେଇଟା କ'ଣ ହେଲା ନା ଆଲୋଚନା ନିମନ୍ତେ ସେଇଟା କୁଆଡ଼େ ଯାଇଥିଲା ନା ବ୍ରିଟିଶ ପାର୍ଲାମେଣ୍ଟକୁ ଗଲା। 1935 ମସିହା ଅଗଷ୍ଟ 2 ତାରିଖ ଦିନ ଏହା କ'ଣ ହେଲା ନା ଗୃହୀତ ହେଲା, ଯାହାଫଳରେ ଏହାର ନାଁ କ'ଣ ହେଲା ନା ଭାରତ ଶାସନ ଆଇନ 1935 ନାମରେ ଏହା ଖ୍ୟାତ ହେଲା। ତେବେ ଆଇନ ଅମାନ୍ୟ ଆନ୍ଦୋଳନର ସମାପ୍ତି କେମିତି ହେଇଥିଲା? ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ କେମିତି ଏଣ୍ଡିଂ ହେଇଥିଲା? 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କ ମନରେ ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନ ଘୋଷଣା କଲେ। ଗାନ୍ଧିଜୀ ପୁନର୍ବାର ଅନଶନ କଲେ। କେତେ ଦିନିଆ ନା 21 ଦିନିଆ। କେବେ ନା 1933 ମେ ମାସରେ। ସରକାର ଗାନ୍ଧିଜୀଙ୍କୁ କାରାଗାରରୁ ମୁକ୍ତ କରିଦେଲେ। ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାରଙ୍କ ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲୁଥିବା ଆନ୍ଦୋଳନର ସତ୍ୟାଗ୍ରହୀମାନଙ୍କ ଉତ୍ସାହକୁ ବଜାୟ କରିବାର କଠିନ୍ୟ ଉପଲବ୍ଧି କରି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ତେବେ ଗାନ୍ଧିଜୀ ସୁପାରିଶ କଂଗ୍ରେସକୁ ଏଥିପାଇଁ କଲେ ଯେ ହେଉଛି ମାନେ କ'ଣ ଲୋକମାନେ ଏତେ ଦିନ ହେଲାଣି ଏହି ଗୋଟିଏ ଆନ୍ଦୋଳନ କରି କରି ଚାଲିଛନ୍ତି, ଥକିଯିବେଣି ସେମାନେ, ତାଙ୍କର ମନୋବୃତ୍ତି ବି ମାନେ କ'ଣ ସେମାନଙ୍କର ଉତ୍ସାହ ବି ଧୀରେ ଧୀରେ କମିବାକୁ ଲାଗୁଛି। ସେଥିପାଇଁ ଏହାକୁ ସ୍ଥଗିତ ଗାନ୍ଧିଜୀ ରଖିବାକୁ ଚାହିଁଥିଲେ। 1933 ମେ ମାସରେ ଗାନ୍ଧିଜୀଙ୍କର ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1934 ଏପ୍ରିଲରେ ଔପଚାରିକ ଭାବେ କ'ଣ ହେଇଥିଲା ନା ପ୍ରତିହତ ହୋଇଥିଲା। ତେବେ 1933ରେ ହେଉଛି ଗାନ୍ଧିଜୀଙ୍କର ସୁପାରିଶରେ କ'ଣ ହେଇଥିଲା ନା ଦ୍ୱିତୀୟବାର ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ ହୋଇଥିଲା, ଯେଉଁଟାକି 1934 ଭାବରେ ହେଉଛି କ'ଣ 34 ଏପ୍ରିଲରେ କ'ଣ ହେଲା ନା ଔପଚାରିକ ଭାବେ ପ୍ରତିହତ ହେଲା, ମାନେ ଏଣ୍ଡ ହେଲା। ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୋଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇନଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ୍ୟ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମର ନୂତନ ଉନ୍ମାଦନା ଭରିଦେଇଥିଲା। ମାନେ ଗାନ୍ଧିଜୀ ଯେଉଁଥିପାଇଁ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ, ତାହା ପୁରା ଟୋଟାଲି କ'ଣ ହୋଇନଥିଲା, ଫୁଲଫିଲ୍ ହେଇନଥିଲା। କିନ୍ତୁ ଲୋକମାନଙ୍କ ମନରେ ଇଂରେଜମାନଙ୍କ ପ୍ରତି କ'ଣ ଯେଉଁ ଭାବନା ଆସିବା କଥା, ଯେଉଁ ଉଦ୍ଦେଶ୍ୟରେ ସେମାନଙ୍କୁ ଲଢ଼ିବା କଥା, ଭାରତର ସ୍ୱାଧୀନତା ପାଇବା ପାଇଁ ଭାରତୀୟମାନେ ଯେତିକି ଆଗ୍ରହ ହେବା କଥା ହେଇସାରିଥିଲେ। ଆଜିର ଡିସ୍କସନ୍ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା, ମାନେ ଆମ ଓଡ଼ିଶାରେ କ'ଣ ହୋଇଥିଲା, ସେ ବିଷୟରେ ଡିସ୍କସନ୍ କରିବା। ଆଜିର ଡିସ୍କସନ୍ଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ like, comment, share and subscribe କରିବାକୁ ଭୁଲନ୍ତୁ ନାହିଁ। Thanks for watching.